ଆମେ ଏଭଳି ଜାଗାରେ ଆସି ପହଞ୍ଚିଛୁ ଯୋଉଟାକି ଆପଣ ଦେଖିଲେ ମାନେ ବୁଝିପାରିବେ ଯେ ଲୋକଙ୍କୁ କିଭଳି ଭାବରେ ମାନେ ଠକା ଯାଉଛି, ଯାହାକି ତାର ନଗ୍ନ ନମୁନା ମୁଁ ଆପଣଙ୍କୁ ଦେଖାଉଛି। ଇଏ ହେଉଛି ମଧୁପୁର ଟୁ ଭାୟା କୁସୁଟି ଏବଂ ମହାଗବ ବାତ୍ୟା ଆଶ୍ରୟସ୍ଥଳକୁ ଆରଡି ରାସ୍ତା ହେଇଛି, ଯାହାର ଅଟକଳ ମୂଲ୍ୟ ଲୋକମାନେ ଯାହା କହୁଛନ୍ତି କି 5 କୋଟି ଟଙ୍କାରୁ ଏବଭ। କିନ୍ତୁ ଆମେ ଏପର୍ଯ୍ୟନ୍ତ ଦେଖିପାରୁନାହୁଁ ଯେ କୋଉଠି ଫଳକ, ସୂଚନା ଫଳକ ଲାଗିଛି କି କୋଉଠି କ'ଣ ହେଇଛି। ଏଭଳି ଜାଗାରେ ରାସ୍ତା ଯୋଉ ହେଇଛି, ଏଇ ରାସ୍ତା ଯୋଉ ଟର୍ଣ୍ଣିଂ ପଏଣ୍ଟ ଅଛି, ୟୁଟର୍ନ ଯେତେବେଳେ ନେଉଛି ଏଲ୍ ସାଇଡ୍ରେ ଟର୍ଣ୍ଣିଂରେ ଦେଖନ୍ତୁ, ମୁଁ ମୋ ସହଯୋଗୀକୁ ବି କେତିକି ୱାଇଡ୍ ରଖାଯାଇଛି। ଆଉ ଏଇ ଜାଗାରେ ଗାଡୱାଲ୍ ନ ହେବା ସତ୍ତ୍ୱେ ଗୋଟେ ଗାଡି କେମିତି ଗଡ଼ିଆକୁ ଓଲଟି ପଡ଼ିଛି, ଯୋଉଟା କି ଆପଣଙ୍କର ଆମ ଗ୍ରାମାଞ୍ଚଳ ଯୋଉଟା ଗଡ଼ିଆ କହନ୍ତି, ସେ ଗଡ଼ିଆକୁ କିଭଳି ଓଲଟି ପଡ଼ିଛି। ଇଏ କଣ୍ଟ୍ରାକ୍ଟର ମାନଙ୍କର କଣ ରହିଛି ଏଭଳି ମଧୁଚନ୍ଦ୍ରିକା ନା ଲୋକଙ୍କୁ ଠକିବା ପାଇଁ ଏମାନେ ଟେଣ୍ଡର ନେଇଛନ୍ତି? ଇଏ ସବୁଠୁ ଦୁଃଖଦପୂର୍ଣ୍ଣ କଥା। ଏଭଳି ଯୋଉ ଘଟଣା ମୁଁ ଆପଣଙ୍କୁ ଦେଖାଉଛି, ଇଏ ହେଉଛି ଓଡ଼ିଶାର ସର୍ବବୃହତ୍ତମ ବ୍ଲକ ଭୋଗରାଇ, ଯୋଉ ଭୋଗରାଇରେ ବହୁତ ଶିକ୍ଷିତ ଲୋକ ଅଛନ୍ତି ଏବଂ ଭୋଗରାଇରେ ବହୁତ ବିଜ୍ଞ ଲୋକ ମଧ୍ୟ ଅଛନ୍ତି। ଏଇ ଜାଗାରେ ଏଇଭଳି ଅବସ୍ଥା ଯଦି ହେଇଥାଏ, ତାହେଲେ ଏମାନେ ଦିନ ଦ୍ୱିପହରେ ଲୋକଙ୍କ ଆଖିରେ ଯଦି ଆଙ୍ଗୁଠି ଗେଞ୍ଜି ଏଭଳି ହଡପ କରୁଥାନ୍ତି, ଏ ହଡପର ନଗ୍ନ ଚିତ୍ର ମୁଁ ଆପଣଙ୍କୁ ଦେଖାଉଛି। ୟାର ପ୍ରତିକାର କରିବ କିଏ? ଆମ ସହିତ ସ୍ଥାନୀୟ କିଛି ଲୋକ ଅଛନ୍ତି, ଆମେ ଡାଇରେକ୍ଟ ତାଙ୍କର ମତାମତ ନେବା। ଭାଇ, ଆପଣ ନାଁ ପରିଚୟ ଟିକେ କହିବେ।
ଆଜ୍ଞା ନମସ୍କାର, ମୋ ନାଁ ହେଉଛି ପ୍ରବୀଣ କୁମାର ଦାସ।
କଣ ଆକ୍ଚୁଆଲି ଘଟଣା କଣ ହେଇଛି?
ଆକ୍ଚୁଆଲି ସାର୍ ଦେଖନ୍ତୁ, ଏ ପ୍ରୋଜେକ୍ଟଟା ହେଉଛି ପ୍ରକୃତରେ ମହାଗବରୁ, ମଧୁପୁରରୁ ମହାଗବ ଭାୟା ହେଉଛି କୁସୁଟି ବାତ୍ୟା ଆଶ୍ରୟସ୍ଥଳୀ। କିନ୍ତୁ ସାର୍ ଦେଖନ୍ତୁ, ଯେତେବେଳେ କଣ୍ଟ୍ରାକ୍ଟର ରାସ୍ତା ତିଆରି କରିବା ପାଇଁ ଆସିଲେ, ସିଏ କହିଲେ କ'ଣ ନା ଏଇଟା ଆରଡି ରୋଡ ହବ। କିନ୍ତୁ ଆରଡି ରୋଡ ଯୋଉଟା ହୁଏ, ସରକାରଙ୍କ ଗାଇଡଲାଇନ ଅନୁସାରେ ସେଇ ଆରଡି ରୋଡ ଆରଡି ରୋଡ ଭଳିଆ ହେବା ଦରକାର। କାରଣ ହେଉଛି କ'ଣ ନା ଆମର ଏଇଟା ହେଲା ଫ୍ଲଡ୍ ଏରିଆ। ଫ୍ଲଡ୍ ଏରିଆରେ ମାଟି ନିଶ୍ଚିତ ଭାବରେ ଫିଲିଂ ହେବା କଥା। ମାଟି ଫିଲିଂ ହେଲା ପରେ ତାପରେ ଆପଣଙ୍କର ମେଟେଲିଂ ହେବ, ମେଟେଲିଂ ପରେ ତା ମରମ ହେବ, ମରମ ହେଲା ପରେ ଢଳେଇ ହେବ। କିନ୍ତୁ ସେସବୁ କୌଣସି କାମ ହେଇପାରିଲା ନାହିଁ। ମାଟି ମଧ୍ୟ ଗୋଟେ ଟ୍ରିପ୍ ମଧ୍ୟ ପଡ଼ିପାରିଲା ନାହିଁ। ସିଏ ତ ଗଲା ଗଲା। ଦ୍ୱିତୀୟ କଥା ହେଉଛି, ବନ୍ୟା କ'ଣ ଆମର ବୁଡ଼ା ହେଇଗଲେ ବର୍ତ୍ତମାନ ଏ ରାସ୍ତା ବୁଡ଼ି ଯାଉଛି। ଢଳେଇ ହେଲା ପରେ ମଧ୍ୟ ବୁଡ଼ା ପରେ ବି ରାସ୍ତାଟା ବୁଡ଼ି ଯାଉଛି। କିନ୍ତୁ ବୁଡ଼ି ଯାଉଛି ସିନା, ଗୋଟେ ମାସ ଭିତରେ ସାର୍ କାମ ସାରି ଦେଇ ଚାଲିଗଲେ। ଆମର କଣ୍ଟ୍ରାକ୍ଟର ଆମେ କିଏ ଜାଣିନୁ ଆଜ୍ଞା, ପ୍ରଦୀପ ଜେନା ମହୋଦୟ, ସିଏ ଆସିକି କହିଲେ ଯେ ଆମେ ରାସ୍ତାରେ ଟେଣ୍ଡର ନେଇଛୁ, ଏଇଟା ହବ ଆପଣଙ୍କର ଆରଡି, ଆପଣଙ୍କର ଜୀବନ ଜୀବିକା ସବୁ ସୁଧୁରି ଯିବ। କିନ୍ତୁ ଦେଖିଲା ବେଳକୁ ମାସେ ଭିତରେ ରାସ୍ତା କମ୍ପ୍ଲିଟ କରିଦେଇ ଗଲେ। କିନ୍ତୁ ମାସେ ପରେ ଦେଖିଲା ବେଳକୁ ରାସ୍ତାର ଧୂଳି ଉଡୁଛି ଆଜ୍ଞା, ସବୁ ଚିପ୍ସ ବାହାରି ଗଲାଣି, ଫାଟ ସୃଷ୍ଟି ହେଲାଣି ରାସ୍ତାରେ, କିନ୍ତୁ କୌଣସି କିଛି ହେଇନାହିଁ। ଏବଂ ଗାଡୱାଲ ଯଦି ବି ରାସ୍ତା କରିଦେଇ ଗଲେ ଆମକୁ ବୁଲେଇ ବୁଲା, ଗାଡୱାଲ ଯୋଉଟା କରିବା କଥା, ଗାଡୱାଲରେ ଦେଖନ୍ତୁ ଆଜ୍ଞା, ମେଟାଲ ଆଣିକି ସବୁ ପକେଇଛନ୍ତି ସାଇଡରେ, କିନ୍ତୁ ଗୋଟେ ଗାଡି ୟୁଟର୍ନ ମାରିପାରୁନି। ଆଉ ସେ ମେଟାଲ ସବୁ କୁଆଡେ କ'ଣ ଗଲାଣି ବି କହିହବନି। ତାପରେ ପୁଣି ନେଇ ମାନେ କିଛି କିଛି ନେଇ ବି ପଳେଇ ଯାଉଛନ୍ତି, ନିଜେ ନେଇକି ଅନ୍ୟତ୍ର କାମ କରୁଛନ୍ତି। ତେଣୁ ଏଠି ଯେ କ'ଣ ମଧୁଚନ୍ଦ୍ରିକା ଚାଲିଛି, ସରକାରଙ୍କ ସହିତ ଚାଲିଛି କି ତାଙ୍କର ନିଜ ପକେଟକୁ ଇଏ କରିକି ଚଲଉଛନ୍ତି, ସେଇଟା ଆଜ୍ଞା ଆମେ ଜାଣିପାରୁନୁ। ଆମର ଆଜ୍ଞା କହିବା କଥା ହଉଛି, ଯଦି ରାସ୍ତା ହେଲା, ରାସ୍ତାଟା ରାସ୍ତା ଭଳିଆ ହବା ଦରକାର। ଆମର ଇଏଥିରେ ପ୍ରୋଜେକ୍ଟ କେତେ କ'ଣ ନେମପ୍ଲେଟ୍ ମରା ହେଇଛି, ବର୍ତ୍ତମାନ ସୁଦ୍ଧା ଆମର 6 ମାସ ବିତିଗଲାଣି, କିନ୍ତୁ କୌଣସି ନେମପ୍ଲେଟ୍ ଏଠି ବସି ନାହିଁ। ତେଣୁ ଆଜ୍ଞା ଆମେ ଉପରସ୍ଥ ବିଭାଗୀୟ ଅଫିସରଙ୍କୁ ଆମେ ଅନୁରୋଧ କରୁଛୁ କି ଏ ରାସ୍ତାରେ ପୁଙ୍ଖାନୁପୁଙ୍ଖ ତଦନ୍ତ କରି ରାସ୍ତାଟାକୁ ଯଦି ଠିକ ଭାବରେ କରିପାରିବେ, ଟିକେ ଭଲ ହୁଅନ୍ତା।
ଯାହା ଆପଣ ଶୁଣୁଥିଲେ, ଲୋକଙ୍କ ଭିତରେ ଅସନ୍ତୋଷ ଜାହିର ରହିଛି। ଇଏ ଯୋଉ ମୁଁ ମୋ ସହଯୋଗୀକୁ ବି ଭଲ ଭାବରେ ଦେଖନ୍ତୁ, ଇଏ ଘର ଆଉ ଘରଠୁ ଇଏ ଯୋଉ ଟର୍ଣ୍ଣିଂ ରାସ୍ତା କେତେ ଫୁଟ ରହିଛି ୱାଇଡ୍, ଏବଂ ଏଇ ଯୋଉ ଗାଡୁଆଲ ହବା କଥା, ଇଏ ଯୋଉ ଗଭୀରତା ରହିଛି, ଏଇ ଯୋଉ ଗଭୀରତା ମୁଁ ଆପଣଙ୍କୁ ଦେଖିବା କଥା, ଇଏ ହଉଛି ସେଇ ରାସ୍ତା। ଏଇ ରାସ୍ତାର ଯୋଉ ଗଭୀରତା ଇଏ ହଉଛି, ମୁଁ ମୋର ସହଯୋଗୀ କହିବି, ଇଏ ସିଧା ରାସ୍ତା ଘର ପାଖରୁ କେତେ ମିଟର ଯାଇଛି ଏବଂ କିଏ ମଧ୍ୟରେ ଗାଡୁଆଲ ହବା କଥା, ଇଏ ନ ହବା ଯୋଗୁଁ ଆଜିର ଏଇ ଅବସ୍ଥା ଯାହା ଲୋକମାନେ ଭୋଗୁଛନ୍ତି। ଇଏ ଗୋଟେ ଯଦି ପ୍ୟାସେଞ୍ଜର ଗାଡି ହେଇଥାନ୍ତା, କେତେ ଲୋକର ଜୀବନ ଯାଇଥାନ୍ତା। ଇଏ ତ ପ୍ୟାସେଞ୍ଜର ଗାଡି ନାହିଁ, ଗୋଟେ ଟ୍ରାକ୍ଟର ଯାଇଛି, ତାର ଅବସ୍ଥା ଏମିତି। ତେଣୁ ଏଭଳି ସ୍ଥଳେ ଆମ ସହିତ ଅନ୍ୟ ମଧ୍ୟ ଏଇ ସ୍ଥାନୀୟ ବାସିନ୍ଦା ଅଛନ୍ତି, ସେ ତାଙ୍କର ମତାମତ ଲୋଡ଼ିବେ, ସେ କଣ କହୁଛନ୍ତି, କଣ ରହିଛି। ମଉସା, ଆକ୍ଚୁଆଲି କଣ ହେଇଛି ଏଠି?
ଆଜ୍ଞା, ଏଠି ହବାର କଣ, ଏଠି ରାସ୍ତା ଟର୍ଣ୍ଣିଂ ପଏଣ୍ଟରେ ଯେତେବେଳେ କଣ୍ଟ୍ରାକ୍ଟର ଆସିଲେ, ଆମେ କହିଲୁ, ସେ କହିଲେ ହଁ ସବୁ କରିଦେବେ, କିନ୍ତୁ ସିଏ ପଳେଇଗଲେ, ଟୋଟାଲ କିଛି କାମ କଲେ ନାହିଁ। ସାର୍, ଏଟା ବିଲଟା ହଉଛି ମାତ୍ର ଏଠି ଘର ପାଖରୁ 9 ଫୁଟ ଚଉଡ଼ା, ଆରଡି ରୋଡର ଚଉଡ଼ାଟା କେତେ ଆସେ ତାଙ୍କୁ ପଚାରା କଲେ, କହିଲେ ସେ ହେଇଯିବ ହେଇଯିବ କହିକି ଚାଲିଗଲେ ଆଉ ମାଲ ସବୁ ପକେଇଦେଲେ। ଏଠି ପିଲା ଛୁଆ ଆମେ ଘରେ ଘରେ ରଖିଛୁ ସାର୍, ଗଡ଼ିଆରେ ପଡ଼ିବୁ। ତେଣୁ ଟୋଟାଲ ଏଇ ଅବସ୍ଥା, ଆମ କଥା କେହି ଶୁଣୁନାହାନ୍ତି। ଆମେ କଣ କରିବୁ?
କାହାକୁ ଆପଣ କହିଛନ୍ତି ବାବଦରେ?
ଆଜ୍ଞା, ଆମେ କହିବୁ କାହାକୁ? ଆଗେ ତାଙ୍କୁ ଧଇଲୁ, ସେ କହିଲେ ଟୋଟାଲ ରାସ୍ତା ମୁଁ କରିବିନି, କିନ୍ତୁ ଆମକୁ ଧମକି ଚମକି ଏମିତି କଲେ। ତେଣୁ ସାର୍ ଆମେ ନିରୁପାୟ ହଁ, ସେ କଣ୍ଟ୍ରାକ୍ଟର।
କିଏ ଧମକେଇଲା ଆପଣଙ୍କୁ?
ଯାହା ଆପଣ ଶୁଣୁଥିଲେ, ଏ ସହଯୋଗୀ ଦେଖନ୍ତୁ ଲୋକମାନଙ୍କର ବର୍ତ୍ତମାନ କେମିତି ଲୋକମାନେ ରୁଣ୍ଡ ହେଇଛନ୍ତି। ଇଏ ଯୋଉ ଭୟଙ୍କର ଅବସ୍ଥାରେ ଲୋକମାନେ ରହିଛନ୍ତି, ଇଏ ହଉଛି ସେଇ ସିଧାସଳଖ ଭୋଗରାଇର ଚିତ୍ର, ଭୋଗରାଇରେ କଣ୍ଟ୍ରାକ୍ଟର ମାନଙ୍କର ଚିତ୍ର। ଏପଟେ ଯୋଉ ସ୍ଥାନୀୟ ଲୋକ କହୁଛନ୍ତି, କଣ୍ଟ୍ରାକ୍ଟର ଧମକାଉଛନ୍ତି ସ୍ଥାନୀୟ ବାସିନ୍ଦାକୁ। ଇଏ ହଉଛି ସେଇ ଚିତ୍ର, ଇଏ ହଉଛି ଭୋଗରାଇ ବ୍ଲକର ଚିତ୍ର। ଏପଟେ ଆମେ ମଧ୍ୟ କିଛି ବର୍ଷ ପୂର୍ବେ ସେ କଣ୍ଟ୍ରାକ୍ଟର ସହିତ ଯୋଗାଯୋଗ କରିଥିଲୁ, ଯେତେବେଳେ ରାସ୍ତାର ଫାଉଣ୍ଡେସନ ପଡୁଥିଲା। ସେଇ ପ୍ରଦୀପ ଜେନା, ଯୋଉ ଯାହା ନାଁ କହୁଛନ୍ତି ସେ ପ୍ରଦୀପ ଜେନା, ପ୍ରଦୀପ ଜେନା ମଧ୍ୟ ଯେତେବେଳେ ଆମେ ପଚାରିଥିଲୁ ତାଙ୍କୁ, ସିଏ ଆମକୁ ମଧ୍ୟ କହିଥିଲେ, ତମେ କିଏ, ମିଡିଆ କିଏ ଆମ ପାଖରେ ଆସି ପଚାରିବ? ତେଣୁ ସିଏ ଏଇ ହିସାବରେ ମଧ୍ୟ ସାମ୍ବାଦିକକୁ ଧମକାଇବା ପାଇଁ ପଛାଉନଥିଲେ। ଏଭଳି ଚିତ୍ର ମଧ୍ୟ ତାଙ୍କର ଆମ ପାଖରେ ରହିଛି ଏବଂ ଆମ ସହିତ ସ୍ଥାନୀୟ ବି ଅନ୍ୟମାନେ କିଛି ପ୍ରତିକ୍ରିୟା ଅଛନ୍ତି, ଅନ୍ୟ ଲୋକମାନେ, ଆମେ ସିଧାସଳଖ ପଚାରି ବୁଝି ଆମ ସହଯୋଗୀ କହିବି। ଏଇ ମଉସା, ଆକ୍ଚୁଆଲି ଆପଣ ସ୍ଥାନୀୟ ବାସିନ୍ଦା, କଣ ରହିଛି ରାସ୍ତାର ଚିତ୍ର? ଆରଡି ରାସ୍ତା ଏଭଳି ହୁଏ କି?
ନା, ଏ ରାସ୍ତା ଅବସ୍ଥା ବର୍ତ୍ତମାନ କୌଣସି ଗାଡି ଗଡି ନାହିଁ, ତାର ସବୁ ଫାଟିକି ଦଡ଼ା ହେଇକି ନଷ୍ଟ ହେଇଛି। ବହୁତ ନିମ୍ନମାନରେ କାମ ହେଇଛି।
ଚାଲିଛି, ଚିପ୍ସ ଉଠି ଚାଲିଛି।
ସବୁ ଚିପ୍ସ ଉଠି ଚାଲିଛି, ବହୁତ ନିମ୍ନମାନରେ କାମ ହେଇଛି।
ତେଣୁ ଆପଣ ଦେଖନ୍ତୁ, ଗୋଟେ ଏଇ ଯୋଉ ଘର ପାଖରୁ ଗୋଟେ ଆରଡି ରାସ୍ତାର ମାନେ ଉଚ୍ଚତା, ମାନେ ଚଉଡ଼ା କେତେ ହବା କଥା ଏବଂ ଗୋଟିଏ ଟର୍ଣ୍ଣିଂ ଯେତେବେଳେ ଆସୁଛି, ସେ ଟର୍ଣ୍ଣିଂରେ ମାନେ ଗୋଟେ ଯଦି ମଣିଷ ଗାଡି ହେଇଥାନ୍ତା, ତାହେଲେ ଲୋକ କେତେ ପଡି ଇଏ ଯୋଉ ଅବସ୍ଥା, ଇଏ ଅବସ୍ଥାକୁ ଆପଣ କିଭଳି ଦେଖୁଛନ୍ତି?
ଏଇ ତ ଗାଡି ଲଉଟିଛି, ଟର୍ଣ୍ଣିଂ ଛୋଟିଆ କରିଦେଇଛି।
ଗାଡୱାଲ କଲେ।
ଗାଡୱାଲ କଲା ନାହିଁ।
ଆମ ସହିତ ଆଉ ଜଣେ ସହଯୋଗୀ ଅଛନ୍ତି, କଣ କହିବେ ଆଜ୍ଞା?
ଏ ଗାଡୱାଲ ତ ଆଦୌ କଲେନି, କହିଲା ବେଳକୁ କଥା ନେଲେନି, କହିଲେ ଆମେ ଏମିତି କରିବୁ। ତେଣୁ ଆମର ଯେଟା ପ୍ରୋଜେକ୍ଟ ଯେରକମ ଏଠି ପରେ ଭରା ହବ।
କିଏ କହିଲେ?
ଏ କଣ୍ଟ୍ରାକ୍ଟର ଯେ ପ୍ରଦୀପ ବାବୁ।
ପ୍ରଦୀପ ବାବୁ।
ଯାହା ଆପଣ ଶୁଣୁଥିଲେ ସ୍ଥାୟୀ ବାସିନ୍ଦାଙ୍କ ମୁହଁରୁ, ସେମାନଙ୍କ ଭିତରେ ଯୋଉ ମାନେ ଯୋଉ ତାଙ୍କର ଅନ୍ତରଭରା କଥା କହୁଛନ୍ତି ଏବଂ ସିଧାସଳଖ କେତେ ଲୋକ ରୁଣ୍ଡ ହୋଇଛନ୍ତି। ଏବଂ ଆମ ପାଖରେ ଯୋଉ ଚିତ୍ର ଆମେ ଦେଖାଉଛୁ, ଇଏ ହଉଛି ସେଇ କଣ୍ଟ୍ରାକ୍ଟରଙ୍କର ଚିତ୍ର। ଇଏ ଏଭଳି ଭାବରେ ରାସ୍ତା କାମ କରି ଲୋକଙ୍କୁ ମାନେ ସୁବିଧା ପରିବର୍ତ୍ତେ ଅସୁବିଧାକୁ ଠେଲି ଦେଉଛନ୍ତି। ଇଏ ହଉଛି ଭୋଗରାଇର ସ୍ପଷ୍ଟ ଚିତ୍ର ନମୁନା। ଏହି ଖବର ବାଜିଲା ପରେ ଓଡ଼ିଶା ଭାସ୍କର କ୍ୟାମେରାରେ ପ୍ରଥମ କଏଦ ହୋଇଛି। ଆଉ ଏ ଖବର ବାଜିଲା ପରେ କେତେ ଦୂର ସରକାର ତତ୍ପର ହେଉଛନ୍ତି ଏବଂ ବିଭାଗୀୟ ଅଧିକାରୀ କେତେ ତତ୍ପରତା କରି ଲୋକମାନଙ୍କୁ ଅସୁବିଧା ମୁଖରୁ ସୁବିଧା କରୁଛନ୍ତି, ବିପଦରୁ ସୁବିଧାକୁ ନେଉଛନ୍ତି, ଦେଖିବାକୁ ବାକି ରହିଲା। ବାଲେଶ୍ୱର ଭୋଗରାଇରୁ ଦିଲ୍ଲୀପ କୁମାର ପଣ୍ଡା, ଓଡ଼ିଶା ଭାସ୍କର।